କର୍ଫ୍ୟୁ ଭିତରେ ସମ୍ବଲପୁର ହିଂସାକୁ ନେଇ ତେଜିଲା ରାଜନୀତି। ପ୍ରତିବାଦରେ ବିଏଚପିର 14 ଜିଲ୍ଲାରେ ବନ୍ଦ ପାଳନ। ଏପଟେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ପୋଲିସର ଆଭିମୁଖ୍ୟ ଉପରେ ଉଠାଇଲା ପ୍ରଶ୍ନ। ବିଜେପିକୁ କାଉଣ୍ଟର ପାଇଁ ବିଜେଡିର ଶାନ୍ତି ଶୋଭାଯାତ୍ରା। ପ୍ରବଳ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଚିନ୍ତା ବଢ଼ାଉଛି ବାରିପଦା। ଆଜି ବି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 30ଟି ସ୍ଥାନରେ 40 ଉପରେ ପାରଦ। ସକାଳ 8ଟାରୁ ବଢୁଛି ତାପମାତ୍ରା। ଆସନ୍ତାକାଲି ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। 21 ତାରିଖରୁ ମିଳିପାରେ ଆଶ୍ୱସ୍ତି। ଛତିଶଗଡ଼ରେ ଡ୍ୟାମ୍ ବୁଲି ଦେଖିଲେ ଟ୍ରିବ୍ୟୁନାଲ ସଦସ୍ୟ। ଏପଟେ ମହାନଦୀ ପ୍ରସଙ୍ଗରେ ଚାଲିଲା ରାଜନୈତିକ ବୟାନବାଜି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ଲୋକଙ୍କୁ ଭୁଆଁ ବୁଲାଉଛି ରାଜ୍ୟ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ କଡ଼ା ଜବାବ ଦେଲେ ବରିଷ୍ଠ ନେତା ବିଜୟ ମହାପାତ୍ର। କେମିତି ହଜିଲା ଶ୍ରୀମନ୍ଦିର ପ୍ରଶାସନ ଫାଇଲ, ପ୍ରଶ୍ନ ଉଠାଇଲେ ବିରୋଧୀ। ସେପଟେ ସିଂହଦ୍ୱାର ଥାନାରେ ଜଗନ୍ନାଥ ସେନା ଦେଲା ଏତଲା। ଆଇନ ବିଭାଗ ଉପରେ ବେପରୁଆ ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ମନ୍ତ୍ରୀ କହିଲେ, ଘଟଣାର କରାଯିବ ତଦନ୍ତ। ଡିଗ୍ରୀ ମାଳମାଳ ହେଲେ ମିଳୁନି ଚାକିରି। ପ୍ରକାଶ ପାଇଲା ହିବକ୍ସର ରିପୋର୍ଟ। ଭାରତରେ ଛତୁ ଫୁଟିଲା ଭଳି ଖୋଲୁଛି ଶିକ୍ଷାନୁଷ୍ଠାନ, କିନ୍ତୁ ପିଲାଙ୍କ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷା ବ୍ୟବସ୍ଥା ଅକ୍ଷମ। ନିଯୁକ୍ତି ନ ପାଇ ବେକାର ହେବେ ଅଧା ସ୍ନାତକ ଡିଗ୍ରୀଧାରୀ। କଳା ପଲିଥିନ୍ ହଟିଲା। ବରପୁତ୍ର ନବକୃଷ୍ଣ ଚୌଧୁରୀଙ୍କ କୁଟୀରରେ ଆରମ୍ଭ ହେଲା ନୂଆ ଚାଳ ଛପର। ଖୁବ୍ ଶୀଘ୍ର ନୂଆ ରୂପ ପାଇବ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅବହେଳିତ ଘର। ନବକୃଷ୍ଣ ଚୌଧୁରୀ ଓ ମାଳତୀ ଦେବୀ ଟ୍ରଷ୍ଟ ପକ୍ଷରୁ ଚାଲିଛି କାମ। ଏବଂ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ପତ୍ନୀ ସାହିସ୍ତା ଏବେ ବି ଫେରାର। କେଉଁଠି ଲୁଚିଛି ତାକୁ ନେଇ ବଢିଲା ସସ୍ପେନ୍ସ। ପ୍ରୟାଗରାଜରେ ଲୁଚିଥିବା ଅନୁମାନ, ଟେର ପାଉନି ପୋଲିସ। ସମ୍ବଲପୁରର ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ରାଜନୀତି ଜୋର ଧରିଛି। ସମ୍ବଲପୁର ହିଂସାକାଣ୍ଡ ପ୍ରତିବାଦରେ ପଶ୍ଚିମ ଓଡ଼ିଶା ସମେତ 14 ଜିଲ୍ଲାରେ ବନ୍ଦ ପାଳନ କରିଛି ବିଶ୍ୱ ହିନ୍ଦୁ ପରିଷଦ। ବନ୍ଦ ଡାକରା ଯୋଗୁଁ ରାସ୍ତାରେ ଅଟକି ରହିଥିଲା ବହୁ ସଂଖ୍ୟାରେ ଗାଡ଼ି। ବନ୍ଦକୁ ବିଜେପି ବି ସମର୍ଥନ କରିଥିଲା। ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରାକୁ ସମର୍ଥନ କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଏହାର ଜବାବ ଦେଇ ବିଜେଡି କହିଛି, ଅପରାଜିତା ନିଆଁରେ ଘିଅ ପକାଉଛନ୍ତି।
ହିଂସାକାଣ୍ଡକୁ ନେଇ ତେଜିଲା ରାଜନୀତି। ପ୍ରତିବାଦରେ 14 ଜିଲ୍ଲାରେ ବନ୍ଦ ପାଳନ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ସମ୍ବଲପୁରରେ ହୋଇଥିବା ହିଂସାକାଣ୍ଡକୁ ନେଇ ଜୋର ଧରିଛି ରାଜନୀତି। ହିଂସାକାଣ୍ଡ ପ୍ରତିବାଦରେ ପଶ୍ଚିମ ଓଡ଼ିଶା ସମେତ 14 ଜିଲ୍ଲାରେ ବନ୍ଦ ପାଳନ କରିଛି ବିଶ୍ୱ ହିନ୍ଦୁ ପରିଷଦ। ପଶ୍ଚିମ ଓଡ଼ିଶାର ସମସ୍ତ 10ଟି ଜିଲ୍ଲା ସମେତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ବନ୍ଦ ପାଳନ ଯୋଗୁଁ 14 ଜିଲ୍ଲାରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ଫଳରେ ରାସ୍ତାରେ ଅଟକ ରହିଥିଲା ବହୁ ସଂଖ୍ୟାରେ ଗାଡ଼ି।
ସର୍ବସାଧାରଣ ସୁରକ୍ଷା କ'ଣ? ପୋଲିସ ବି ସୁରକ୍ଷିତ ନୁହନ୍ତି। ଏଇଠି ଆମର ବଜରଙ୍ଗ ଦଳ ମାଡ଼ ଖାଇ ତା ନୁହେଁ, ପୋଲିସ ବାଲା ବି ମାଡ଼ ଖାଇଛନ୍ତି। ତାର ତ ପୋଲିସ ବି ସୁରକ୍ଷିତ ନୁହନ୍ତି।
ଆମ ରାମ ଭକ୍ତମାନଙ୍କ ଉପରେ ଗୋଟେ ଆତର୍କିତ ଆକ୍ରମଣ କଲେ, ଖଣ୍ଡା ଲୁହା ରୋଡ଼ରେ ଆକ୍ରମଣ କଲେ ଏବଂ ପଥର ମାଡ଼ କଲେ। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ତେଣୁକରି ଆମେ ପ୍ରତିବାଦ କରୁଛୁ।
ଜନସାଧାରଣ ଆକୁ ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇଛନ୍ତି ଏବଂ ସେଇ ନିନ୍ଦନୀୟ ଘଟଣାକୁ ନିନ୍ଦା କରି ଆଜି ପୂର୍ଣ୍ଣ ଭାବରେ ସମର୍ଥନ କରିକି ବସ୍ ଚାଳକ ସଂଘ, ବସ୍ ମାଲିକ ସଂଘ, ବ୍ୟବସାୟୀ ସଂଘ ଏ ସମସ୍ତେ ଆଜି ସାମିଲ ହୋଇଛନ୍ତି।
ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରାକୁ ସମର୍ଥନ ଜଣାଇଥିଲା ଭାରତୀୟ ଜନତା ପାର୍ଟି। ଏପରିକି ବିଶ୍ୱ ହିନ୍ଦୁ ପରିଷଦର ବନ୍ଦ ଡାକରାକୁ ସମର୍ଥନ କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ବନ୍ଦ ଡାକରା ଦେଇଛି ତାହା ଦେବା କଥା। ଏପରି ନହେଲେ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବା ଆତ୍ମପ୍ରଚାରରେ ଲାଗିଛନ୍ତି, ସେଥିରୁ ସେ ଉଠିପାରିବେ ନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ଅଛି, ଏକଥା ସରକାର ସ୍ୱୀକାର କରନ୍ତୁ। ଅପରାଜିତାଙ୍କ ଅଭିଯୋଗ ପରେ ସମାଲୋଚନା କରିଛି ବିଜେଡି। ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ଅଭିଯୋଗ କରି କହିଛନ୍ତି, ଓଡ଼ିଶା ଲୋକ ଶାନ୍ତି ଓ ସୌହାର୍ଦ୍ଦ୍ୟରେ ବିଶ୍ୱାସ କରନ୍ତି, କିନ୍ତୁ ଅପରାଜିତା ନିଆଁରେ ଘିଅ ପକାଉଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ସ୍ୱୀକାର କରିବା କଥା ଯେ law and order has gone for a toss in the state of Odisha. ଆଉ ସବୁ ଦୃଷ୍ଟିରୁ ଏ ଦିଗରେ ରାଜ୍ୟ ସରକାରଙ୍କୁ କାମ କରିବା ଦରକାର। ଯଦି ବିଶ୍ୱ ହିନ୍ଦୁ ପରିଷଦ ବର୍ତ୍ତମାନ ବନ୍ଦ କଲ୍ ଦେଇଛି, ତାହେଲେ ନିଶ୍ଚିତ ଭାବରେ ଦେବା କଥା। ନହେଲେ ଏ ଯେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି କିମ୍ବା ଆତ୍ମପ୍ରଚାରରେ ଲାଗିଛନ୍ତି, ଶ୍ରୀ ନବୀନ ପଟ୍ଟନାୟକଜୀଙ୍କର ସରକାର, ସେମାନେ ଉଠିବେ ନାହିଁ, ଉଠି ପାରିବେ ନାହିଁ।
ଆଜିର ବନ୍ଦ ଡାକରାକୁ ମ୍ୟାଡମ ଯେଉଁ ସପୋର୍ଟ କରୁଛନ୍ତି, ସେଇଥିରୁ ପ୍ରତୀୟମାନ ହେଉଛି ଯେ ତାଙ୍କର ମାଇଣ୍ଡ ସେଟ୍ କ'ଣ ରହିଛି। କେଉଁଠି ନା କେଉଁଠି ସିଏ ଚାହୁଁନାହାନ୍ତି ବୋଧେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟର ବାତାବରଣ ପୁଣି ଥରେ ଫେରି ଆସୁ ଏବଂ ଏଭଳି ଷ୍ଟେଟମେଣ୍ଟ ଦେବା ଦ୍ୱାରା ଲୋକଙ୍କୁ ଅଧିକ ଉସ୍କଉଛନ୍ତି।
ସମ୍ବଲପୁର ହିଂସାକାଣ୍ଡ ପ୍ରତିବାଦରେ 14 ଜିଲ୍ଲାରେ ବନ୍ଦ ପାଳନ ପାଇଁ ମଙ୍ଗଳବାର ସନ୍ଧ୍ୟାରେ ଘୋଷଣା କରିଥିଲା ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପଶ୍ଚିମ ପ୍ରାନ୍ତ। ବନ୍ଦ ପାଳନକୁ ବିଜେପି ସହିତ ବଜରଙ୍ଗ ଦଳ ସମର୍ଥନ କରିଥିଲେ। ତେବେ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଥିଲେ ବି ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଦୂର ଦୂରାନ୍ତରୁ ଆସିଥିବା ବହୁ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବା ପାଇଁ ମିଳିଛି।
ଏ ପରିସ୍ଥିତିରେ ଦେଖିକରି କେମିତି କ'ଣ ପହଞ୍ଚିବି, କେମିତି କ'ଣ କରିବି, ମୁଁ ଭାବିପାରୁନି।
ବସ୍ରେ ଓହ୍ଲେଇଲୁ, ଜଷ୍ଟ ଆସୁଛୁ, ମାନେ ଅସୁବିଧା ତ ସମ୍ମୁଖୀନ କରିବାକୁ ପଡ଼ୁଛି ଆମକୁ।
Bureau report, Kanak news.
ସେପଟେ ସମ୍ବଲପୁରରେ ଏବେ ବି ବଳବତ୍ତର ରହିଛି କର୍ଫ୍ୟୁ କଟକଣା। ପରିସ୍ଥିତିକୁ ଦେଖିକି କୋହଳ ସମୟ ବଢ଼ାଯାଇଥିଲେ ବି କର୍ଫ୍ୟୁ କଟକଣାକୁ ହଟାଯାଇ ନାହିଁ। ସହର ଏବେ ବି ପୋଲିସ ଛାଉଣି ହୋଇ ରହିଛି। ହିଂସାକାଣ୍ଡ ଘଟାଇଥିବା ଅପରାଧୀଙ୍କର ଏକ ତାଲିକା ପ୍ରସ୍ତୁତ କରି ସେମାନଙ୍କୁ ଖୋଜୁଛି ପୋଲିସ। ଆଜି ବି ସମ୍ବଲପୁର ସହରବାସୀ ଇଣ୍ଟରନେଟ୍ ସେବାରୁ ବଞ୍ଚିତ ରହିଛନ୍ତି। ସମ୍ବଲପୁରର କିଛି ଛାତ୍ରଛାତ୍ରୀ ସୀମାନ୍ତ ଅଞ୍ଚଳକୁ ଯାଇ ରାସ୍ତା କଡ଼ରେ ବସି ଇଣ୍ଟରନେଟ୍ ସର୍ଚ୍ଚ କରୁଛନ୍ତି।
ସମ୍ବଲପୁରରେ କର୍ଫ୍ୟୁ ବଳବତ୍ତର, ଛକ ଛକରେ ଜଗିଛି ପୋଲିସ। 14 ତାରିଖ ମଧ୍ୟରାତ୍ରିରୁ ଏବେ ପର୍ଯ୍ୟନ୍ତ ସମ୍ବଲପୁର ସହରରେ ବଳବତ୍ତର ରହିଛି କର୍ଫ୍ୟୁ କଟକଣା। ପରିସ୍ଥିତିକୁ ଦେଖି କୋହଳ ସମୟ ବଢ଼ାଯାଇଥିଲେ ବି କର୍ଫ୍ୟୁ କଟକଣାକୁ ହଟାଯାଇ ନାହିଁ। ସହରର ବିଭିନ୍ନ ସ୍ଥାନରେ ଗଳିକନ୍ଦିରେ ପୋଲିସ ପଇଁତରା ମାରୁଛି, ଛକ ଛକରେ ଯାଞ୍ଚ ଚାଲିଛି। ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି ସେମାନଙ୍କୁ ଅଟକାଇ ପୋଲିସ ପଚରାଉଚରା କରୁଛି। ତେବେ କୋହଳ ସମୟରେ ସହରରେ ଦୋକାନ ବଜାର ଖୋଲୁଛି, ଆଉ ଲୋକେ ସେହି ସମୟରେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବାହାରକୁ ଆସୁଛନ୍ତି।
ଆଜି କର୍ଫ୍ୟୁ ରିଲାକ୍ସେସନ୍ ଅଛି 7 ଟୁ 6 ପର୍ଯ୍ୟନ୍ତ। ଯାହା ଗତ 3-4 ଦିନ ଥିଲା, ସେଇଟା ବହୁତ ଇମ୍ପ୍ରୁଭ୍ ହେଇଛି। ଏବେ ନର୍ମାଲସିକୁ ପଳେଇ ଆସିଲେନି ଆମେ, ପବ୍ଲିକ ବି ଫ୍ରିଲି ବୁଲୁଛନ୍ତି। ଉଭୟ କମ୍ୟୁନିଟିର ମିଟିଂ ଆମେ 2-3 ଦିନରୁ କରୁଛୁ, କନଫିଡେନ୍ସ ବିଲ୍ଡିଂ ମେଜର୍ସ। ଏବେ ନର୍ମାଲସି ପଳେଇ ଆସିଲାନି।
ଅପରାଧୀଙ୍କୁ ଖୋଜୁଛି ପୋଲିସ, ଜିଲ୍ଲା ବାହାରେ ସ୍ୱତନ୍ତ୍ର ଟିମ୍। ଅନ୍ୟପଟେ ଜିଲ୍ଲାରେ ହିଂସାକାଣ୍ଡ ଘଟାଇଥିବା ଅପରାଧୀଙ୍କର ଏକ ତାଲିକା ପ୍ରସ୍ତୁତ କରି ସେମାନଙ୍କୁ ପୋଲିସ ଖୋଜି ଚାଲିଛି। ଏପରିକି କିଛି ଅପରାଧୀ ଜିଲ୍ଲା ବାହାରକୁ ଚାଲିଯାଇଥିବା ଆଶଙ୍କା କରି ଜିଲ୍ଲା ବାହାରକୁ ଯାଇ ଖୋଜୁଛି ପୋଲିସର ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ଏଥିସହ ସମ୍ବଲପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ଦୁଇ ପକ୍ଷ ସହ ଆଲୋଚନା ଚାଲିଥିବା କହିଛନ୍ତି ଏସ୍ପି।
85 ପରେ, 89 ପରେ ଆଉ କିଛି ବଢ଼ିନାହିଁ ଏପର୍ଯ୍ୟନ୍ତ। ଆମେ ଆଇଡେଣ୍ଟିଫାଏ କରିଛୁ। ଡେଫିନେଟଲି ସେଇଟା ଯେଉଁ ମେନ୍ ଅଛନ୍ତି, ଯେଉଁମାନେ ଫେରାରରେ ଥିଲେ, ତାଙ୍କୁ ଆମେ ଆରେଷ୍ଟ କରିବୁ।
ଆଜି ବି ସମ୍ବଲପୁର ସହରବାସୀ ଇଣ୍ଟରନେଟ୍ ସେବାରୁ ବଞ୍ଚିତ ରହିଛନ୍ତି। ଗୁରୁବାର ସକାଳ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କଟକଣାକୁ ବଢ଼ାଇ ଦିଆଯାଇଛି। ସହରରେ ଇଣ୍ଟରନେଟ୍ ସେବା ନ ମିଳିବାରୁ ସମ୍ବଲପୁରର କିଛି ଛାତ୍ରଛାତ୍ରୀ ଓ ଯୁବକ ସମ୍ବଲପୁର ଝାରସୁଗୁଡ଼ା ସୀମାନ୍ତ ଅଞ୍ଚଳକୁ ଯାଇ ରାସ୍ତା କଡ଼ରେ ବସି ଇଣ୍ଟରନେଟ୍ ସର୍ଚ୍ଚ କରୁଥିବା ଦେଖିବାକୁ ମିଳିଛି।
ସମ୍ବଲପୁରରେ ଏଇଠି ଆସିଛୁ ନେଟ୍ ଅସୁବିଧା ପାଇଁ। ସେ ସମ୍ବଲପୁରରେ ତ ସବୁ ନେଟ୍ ଫେଟ୍ ବନ୍ଦ ହେଇଯାଇଛି। ପାଠପଢ଼ା ବି ଅସୁବିଧା ହେଉଛି ବୋଲି ୟୁଟ୍ୟୁବରେ ସବୁ ଡାଉନଲୋଡ଼୍ କରିକିନା ଘରେ ପଢ଼ିବୁ ବୋଲି ନେଟ୍ ପାଇଁ ଆସିଛୁ।
ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ ହେଇଯାଇଛି, ଆଉ କିଛି ଅଫିସିଆଲି ୱାର୍କ ରହିବାରୁ ଆଉ ତାକୁ ତ କରିବାକୁ ପଡ଼ିବ ନା, ତ ସେଥିପାଇଁ ଆମେ ଏଠି ଆସିକି କାମ କରୁଛୁ। ଆଉ
ସମ୍ବଲପୁର ହିଂସାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛି ବିଜେପି। ସମ୍ବଲପୁର ଅଭିମୁଖେ ଯାଇଥିବା ବିଜେପି ଟିମ୍ ଅଧା ବାଟରୁ ଫେରିବା ପରେ ଝାରସୁଗୁଡ଼ାରେ ପ୍ରେସମିଟ୍ କରି ସମାଲୋଚନା କରିଛି। ବିଜେପି ଅଭିଯୋଗ କରି କହିଛି, ସରକାର ଓ ପ୍ରଶାସନର ଦାୟିତ୍ୱହୀନତା ଓ ଅପାରଗତା ପାଇଁ ଏଭଳି ଘଟଣା ଘଟିଲା। ଅନ୍ୟପଟେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ କହିଛନ୍ତି, ବିଜେପି ଏକ ହିଂସା ସୃଷ୍ଟିକାରୀ ଦଳ, କିନ୍ତୁ କୌଣସି ପରିସ୍ଥିତିରେ ହିଂସା ସୃଷ୍ଟି କରିବାକୁ ଦିଆଯିବ ନାହିଁ।
12 ତାରିଖ ଘଟଣା ଯେଭଳି ଭାବରେ ଘଟିଲା, ଯେଉଁ ଅଭାବନୀୟ ଘଟିଲା ଏବଂ ଯେଉଁ ଦୁଃଖଦାୟକ ଘଟଣା ଘଟିଲା ଏବଂ ସମସ୍ତଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ସମ୍ବଲପୁର ଭଳି ଜାଗାରେ ଏଭଳି ଘଟଣା, ସରକାରର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା, ସୁରକ୍ଷା, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ହେଉଛି ସାଧାରଣ ଲୋକ ସରକାରର କର୍ତ୍ତବ୍ୟ। ସରକାର ସେ କର୍ତ୍ତବ୍ୟ କରିପାରିଲେ ନାହିଁ।
ଆମେ ସବୁବେଳେ ଅହିଂସାରେ ବିଶ୍ୱାସ କରୁ, ଶାନ୍ତିରେ ବିଶ୍ୱାସ କରୁଥିବାରୁ କୌଣସି ପରିସ୍ଥିତିରେ ହିଂସାତ୍ମକ କାର୍ଯ୍ୟକୁ ଉତ୍ସାହ ଦେବୁ। ଆପଣ ନିଜେ ଅନୁଭବ କରୁଥିବେ, ପ୍ରତ୍ୟେକ କ୍ଷେତ୍ରରେ ହିଂସାର ବାତାବରଣ ସୃଷ୍ଟି କରୁଛି ବିଜେପି।
ରାଜନୈତିକ ଦଳଙ୍କ ବୟାନବାଜି ଭିତରେ କିନ୍ତୁ ସମ୍ବଲପୁରରେ କେବେ ଶାନ୍ତି ଫେରିବ, କର୍ଫ୍ୟୁ କଟକଣା କେବେ ହଟିବ, ତାକୁ ଅପେକ୍ଷା କରିଛନ୍ତି ସାଧାରଣ ଲୋକ। କ୍ୟାମେରା ପର୍ସନ ସୁବ୍ରତ ଗୌତମ ଓ ବିନୟଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଦାସ, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବିଜେପିକୁ କାଉଣ୍ଟର କରିବା ପାଇଁ ବିଜେଡି ଆଜି ରାଜ୍ୟବ୍ୟାପୀ ପାଳନ କରିଛି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ସମ୍ବଲପୁରରେ ଶାନ୍ତି, ସଦ୍ଭାବନା, ଭାଇଚାରା ବଜାୟ ରଖିବାକୁ ଦଳ ପକ୍ଷରୁ ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ହୋଇଛି। ଭୁବନେଶ୍ୱରରେ ବିଜୁ ଯୁବ ଛାତ୍ର ଓ ମହିଳା ବିଜୁ ଜନତା ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ୟୁନିଟ୍ 4 ବୁଦ୍ଧ ମନ୍ଦିରଠାରୁ ରାମ ମନ୍ଦିର ଯାଏଁ ଯାଇଥିଲା। ବିଜେଡି ଅଭିଯୋଗ କରିଛି, ବିଜେପି କେବଳ ସାରା ରାଜ୍ୟରେ ନୁହେଁ, ଦେଶରେ ବିଷ ମଞ୍ଜି ବୁଣିଛି, ଆଉ ସଦ୍ବୁଦ୍ଧି ଦେବା ପାଇଁ ଶୋଭାଯାତ୍ରା କରାଯାଇଛି।
ଓଡ଼ିଶାରେ ଶାନ୍ତି ଫେରାଇ ଆଣିବା ପାଇଁ ଅପିଲ ସମସ୍ତଙ୍କୁ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁଭଳି ଭାବରେ ଭାଇଚାରା, ଶାନ୍ତି, ମୈତ୍ରୀ ପ୍ରତିଷ୍ଠା ହେଇଛି, ସେ ଆଗାମୀ ଦିନରେ ମଧ୍ୟ ପ୍ରତିଷ୍ଠା ହେଇକି ରହିବ ଏବଂ ଯେଉଁମାନେ ଆକୁ ଭଙ୍ଗ କରିବାକୁ ଅପଚେଷ୍ଟା କରୁଛନ୍ତି, ଆମେ ତାଙ୍କୁ ନିବୃତ୍ତ ରହିବାକୁ ନିବେଦନ କରୁଛୁ।
ସମ୍ବଲପୁରରେ ଯେଉଁ ଅଶାନ୍ତି ହେଇଛି, ଆମେ ସମସ୍ତେ ଚାହୁଁଛୁ ସେ ଶାନ୍ତି ଆସୁ। ଭଗବାନ ସମସ୍ତଙ୍କୁ ଶାନ୍ତି, ସୁଖ ଏବଂ ସୁସ୍ଥତା ରଖନ୍ତୁ। ସମସ୍ତ ଭିତରେ ସେ ଭାଇଚାରା ରହିବା ସହିତ ସମସ୍ତେ ଆନନ୍ଦରେ ଖୁସି ରହିବା ପାଇଁ ଆମେ ଭଗବାନ ପ୍ରତି ପ୍ରାର୍ଥନା କରୁଛୁ।
ଆଜି ସମ୍ବଲପୁରରେ ଯେଉଁ ଅହିଂସା ଚାଲିଛି, ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ଭାରତୀୟ ଜନତା ପାର୍ଟି ଯେଉଁ ଭାୟୋଲେନ୍ସ କରିବାକୁ ଚେଷ୍ଟା କରୁଛି, ସାରା ଭାରତ ବର୍ଷରେ ସେମାନେ ନିର୍ବାଚନର ବୈତରଣୀ ଧର୍ମର ରାଜନୀତି କରିକି ପାର କରନ୍ତି, କିନ୍ତୁ ଓଡ଼ିଶାରେ ସେଥିରେ ସେମାନେ ସଫଳ ହେବେ ନାହିଁ। ସମ୍ବଲପୁରରେ ଯେଉଁଟା କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି ମଧ୍ୟ ସେଥିରେ ସେମାନେ ସଫଳ ହେବେ ନାହିଁ।
ପାଣିପାଗ ଖବରକୁ ଆସିବା। ପ୍ରଚଣ୍ଡ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଆକାଶରୁ ନିଆଁ ବର୍ଷା। 30ଟି ସ୍ଥାନରେ ଆଜି ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଜି ବି ରାଜ୍ୟର ଉତ୍ତପ୍ତ ସହର ପାଲଟିଛି ବାରିପଦା। ବାରିପଦାରେ ତାପମାତ୍ରା 44.5 ଡିଗ୍ରୀ ରେକର୍ଡ କରାଯାଇଛି। ନୂଆପଡ଼ା, ବଲାଙ୍ଗୀରରେ ପାରା 44 ଡିଗ୍ରୀରେ ରହିଥିବା ବେଳେ ବୌଦ୍ଧ, ତାଳଚେର, ଅନୁଗୁଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଟିଟଲାଗଡ଼ରେ ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ଭୁବନେଶ୍ୱରରେ ବି ଆଜି କିଛି କମ୍ ଗରମ ହେଇନଥିଲା, ଅର୍ଥାତ୍ ଭୁବନେଶ୍ୱରରେ ଗରମରେ ପୁରା ସିଝିଛି। ଏଠାରେ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ କରାଯାଇଛି। ସକାଳୁ ହିଁ ତାତି ଅନୁଭୂତ ହେଉଛି ବା ଆରମ୍ଭ ହୋଇଯାଉଛି। 8ଟା ବେଳକୁ ତାପମାତ୍ରା 32 ଡିଗ୍ରୀ ହେଉଛି, ଆଉ ଦିନ ଯେତେ ଯେତେ ବଢୁଛି ତା ସହିତ ତାପମାତ୍ରା ବି ବଢୁଛି। ତେବେ ଆସନ୍ତାକାଲି 6ଟି ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ସତର୍କ କରାଯାଇଛି। 21 ତାରିଖରେ ରାଜ୍ୟରେ ତାପମାତ୍ରା କମିବା ନେଇ ସମ୍ଭାବନା ରହିଛି। 22 ଓ 23 ତାରିଖରେ ବର୍ଷା ନେଇ ଆକଳନ କରାଯାଇଛି। ତ ବାରିପଦା ଆଜି ସବୁଠୁ ଉତ୍ତପ୍ତ ସହର, 44.5 ଡିଗ୍ରୀ, ନୂଆପଡ଼ାରେ 44.4 ଡିଗ୍ରୀ, ବଲାଙ୍ଗୀରରେ 44, ବୌଦ୍ଧରେ 43.9 ଆଉ ତାଳଚେରରେ 43.8 ଡିଗ୍ରୀ ତାପମାତ୍ରା ରହିଛି। ସେଭଳି ଅନୁଗୁଳରେ 43.7, ଝାରସୁଗୁଡ଼ାରେ 43.6, ରାଉରକେଲାରେ 43.3, ସମ୍ବଲପୁରରେ 43.2 ଆଉ ଟିଟଲାଗଡ଼ରେ 43.1 ଡିଗ୍ରୀ ଯାହା ତାପମାତ୍ରା ରେକର୍ଡ ହୋଇଛି। ସେଭଳି ସୁନ୍ଦରଗଡ଼ରେ 43 ଦଶମିକ, ସୋନପୁରରେ 42.5, ଭୁବନେଶ୍ୱରରେ 42.5, ଭବାନୀପାଟଣାରେ 42.5, ହୀରାକୁଦରେ 42.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅର୍ଥାତ୍ ଯଦି ଆମେ ଦେଖିବା ସୋନପୁର କଥା କୁହନ୍ତୁ, ଭବାନୀପାଟଣା, ହୀରାକୁଦ, ଏଠି ଯେତିକି ଗରମ ଅନୁଭୂତ ହୋଇଛି, ଭୁବନେଶ୍ୱରରେ ମଧ୍ୟ ଠିକ୍ ସେତିକି ଗରମ ଅନୁଭୂତ ହୋଇଛି। ସେଭଳି କଟକରେ 42.2 ଡିଗ୍ରୀ, ଢେଙ୍କାନାଳରେ 42, ନୟାଗଡ଼ରେ 42, ପାରଳାଖେମୁଣ୍ଡିରେ 41.8 ଡିଗ୍ରୀ ଆଉ କେନ୍ଦ୍ରାପଡ଼ାରେ 41.8 ଡିଗ୍ରୀ ସେଲସିୟସ ବା ତାପମାତ୍ରା ରେକର୍ଡ କରାଯାଇଛି। ଏବେ ନଜର ପକାଇବା ଏକ ଚିନ୍ତାଜନକ ଖବର ଉପରେ। ଛାତ୍ରଛାତ୍ରୀଙ୍କ ପାଖରେ ଏବେ ଅଛି ମାଳମାଳ ଡିଗ୍ରୀ, ଚାକିରି ପାଇଁ ଆଶାୟୀ ଯୁବପିଢ଼ିଙ୍କୁ ଚାକିରି ମିଳିବା କଷ୍ଟକର ହୋଇପଡ଼ୁଛି। ଏହାରି ଭିତରେ ହିବକ୍ସ ନାମକ ସଂସ୍ଥା ଭାରତରେ ସ୍ନାତକ ଡିଗ୍ରୀଧାରୀଙ୍କୁ ନେଇକି ଗୋଟେ ବଡ଼ ଆକଳନ କରିଛି। ନିଯୁକ୍ତି ପାଇବା ଲାଗି ଡିଗ୍ରୀଧାରୀଙ୍କୁ ସକ୍ଷମ କରିବାରେ ଭାରତୀୟ ଶିକ୍ଷା ବ୍ୟବସ୍ଥା ଅକ୍ଷମ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ଅଧା ସ୍ନାତକଧାରୀ ପାଇବେନି ଚାକିରି, ହିବକ୍ସର ବଡ଼ ଆକଳନ। ଚାକିରି ପାଇଁ ଆଶାୟୀ ଯୁବପିଢ଼ିଙ୍କୁ ଚାକିରି ମିଳିବା କଷ୍ଟକର ହୋଇପଡ଼ୁଛି। ଏହାରି ଭିତରେ ହିବକ୍ସ ନାମକ ସଂସ୍ଥା ଭାରତରେ ସ୍ନାତକ ଡିଗ୍ରୀଧାରୀଙ୍କୁ ନେଇ ବଡ଼ ଆକଳନ କରିଛି। ନିଯୁକ୍ତି ପାଇବା ଲାଗି ଡିଗ୍ରୀଧାରୀଙ୍କୁ ସକ୍ଷମ କରିବାରେ ଭାରତୀୟ ଶିକ୍ଷା ବ୍ୟବସ୍ଥା ଅକ୍ଷମ ଏହାର ମୁଖ୍ୟ କାରଣ।
ଏହାସହ ବିଭିନ୍ନ ସ୍ଥାନରେ ଛତୁ ଭଳି ଫୁଟି ଚାଲିଛି ଘରୋଇ ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଲୋଭନୀୟ ପ୍ରତିଶ୍ରୁତି। କିନ୍ତୁ ବଡ଼ କଥା ହେଉଛି, ଛାତ୍ରଛାତ୍ରୀମାନେ ଭଲ ନମ୍ବରରେ ପାସ୍ ତ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଚାକିରି ପାଇଁ ସେମାନଙ୍କୁ ସଂଘର୍ଷ କରିବାକୁ ପଡୁଛି।
ବର୍ତ୍ତମାନ ଦେଖାଦେଇଛି ଯେ ଯେଉଁ ପ୍ରକାର ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ପ୍ରାଇଭେଟାଇଜେସନ୍ ଏବଂ focus on commercial rather than on education, ଏଇ ଯେଉଁ ସିଫ୍ଟ ହେଇଛି, ସେଇଟା ହୁଏତ ଆମର କ୍ୱାଲିଟି ଅଫ୍ ଏଜୁକେସନକୁ କିଛି ଅଂଶରେ ବ୍ୟାଘାତ କରିଥାଇପାରେ ଏବଂ ଯେଉଁଥିପାଇଁ ଆମ ପିଲା ଚାକିରି ରହିବା ସତ୍ତ୍ୱେ ଆମ ପିଲା ସେଥିରେ ଚାକିରି ପାଇପାରୁନାହାନ୍ତି। ତେଣୁ ସେଇଟା ଗୋଟେ ବଡ଼ ବର୍ତ୍ତମାନ ସମସ୍ୟା ହେଇପାରେ।
ଛାତ୍ରଛାତ୍ରୀଙ୍କ ପାଖରେ ମାଳମାଳ ଡିଗ୍ରୀ, କିନ୍ତୁ ନିଯୁକ୍ତି ପାଇଁ ରହିଛି ଦକ୍ଷତାର ଅଭାବ। ଚାକିରି ପାଇବା ଆଶାରେ ଆଜିକାଲିର ଯୁବପିଢ଼ି ଏକାଧିକ ଡିଗ୍ରୀ ହାସଲ କରିବାକୁ ପଛାଉନାହାନ୍ତି। ଏମିତିକି କିଛି ଛାତ୍ରଛାତ୍ରୀଙ୍କ ପାଖରେ ଦୁଇରୁ ଅଧିକ ସ୍ୱତନ୍ତ୍ର ଡିଗ୍ରୀ ଦେଖିବାକୁ ମିଳୁଛି, ଯାହା ଭାରତ ଲାଗି ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ଗୋଟିଏ ପଟେ ଶିକ୍ଷାନୁଷ୍ଠାନଗୁଡ଼ିକ ଡିଗ୍ରୀ ପ୍ରାପ୍ତ ଛାତ୍ରଛାତ୍ରୀଙ୍କୁ ଚାକିରି ଯୋଗାଇବାରେ ବିଫଳ ହେଉଥିବା ବେଳେ ଅନ୍ୟପଟେ ସେହି ଡିଗ୍ରୀ ପାଇବା ଲାଗି ସେମାନଙ୍କୁ ଦେବାକୁ ପଡୁଛି ମୋଟା ଅଙ୍କର ଟଙ୍କା, ଯାହା ସବୁଠାରୁ ବଡ଼ ଚିନ୍ତାର କାରଣ ବୋଲି ବିଶେଷଜ୍ଞ କହିଛନ୍ତି।
ଆମେ ଶହ ଶହ ଇଞ୍ଜିନିୟରିଂ କଲେଜ ଖୋଲି ପିଲାଙ୍କୁ ପଢ଼େଇଦେବା, ନିଯୁକ୍ତି ଆପଣଙ୍କର କ'ଣ ଆବଶ୍ୟକତା, କେତେ ଲୋକ ଦରକାର, କେଉଁ ପ୍ରକାର ଦକ୍ଷତା ଦରକାର, ଏସବୁ ବିଷୟ କିଛି ବିଚାରକୁ ନ ନେଇକରି ଅନ୍ଧ ଭାବରେ ଆଡ଼ମିସନ୍ କରିକି ଶହ ଶହ ପିଲାଙ୍କୁ ପଢ଼େଇବା ଏବଂ ତାଙ୍କଠୁ ଗୁଡ଼ାଏ ପଇସା ନେବା, ତାପରେ ସେମାନେ ପାସ୍ କଲା ପରେ ତାଙ୍କୁ ଚାକିରି ନ ମିଳିବା, ଏଇ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି ଆଜି।
ଗୋଟିଏ ବିଶ୍ୱବିଦ୍ୟାଳୟ ହେଉ କିମ୍ବା ଗୋଟିଏ ମହାବିଦ୍ୟାଳୟ ହେଉ, ତାର କୋର୍ ଭ୍ୟାଲ୍ୟୁ ହେଲା ସେ କେତେ କ୍ୱାଲିଟେଟିଭ୍ ଏଜୁକେସନ୍ ଇମ୍ପାର୍ଟ କରୁଛି, ନମ୍ବର ୱାନ୍। ନମ୍ବର ଟୁ, ସେ କ୍ୱାଲିଟେଟିଭ୍ ଏଜୁକେସନ୍ କିପରି ଭାବରେ ଛାତ୍ରମାନଙ୍କର ଜୀବନକୁ ଟ୍ରାନ୍ସଫର୍ମ କରୁଛି। ଯଦି ଏ ଦୁଇଟି ଜିନିଷ ନ ହେଉଛି, ତାହେଲେ ଆପଣ ଦେଖିବେ କି ଏଇଟା କେବଳ କସ୍ମେଟିକ୍ ଚେଞ୍ଜ, କେବଳ କସ୍ମେଟିକ୍ ଇଭାଲୁଏସନ୍, ତାର କୌଣସି ଗୁଣାତ୍ମକ ଇମ୍ପାକ୍ଟ ପଡ଼ିବ ନାହିଁ।
2020ରେ ଭାରତର ଶିକ୍ଷା ଶିଳ୍ପ ପ୍ରାୟ 96,02,09,814 କୋଟି ଡଲାର ଥିଲା। 2025 ସୁଦ୍ଧା ଏହା 22,500 କୋଟି ଡଲାରରେ ପହଞ୍ଚିବା ନେଇ ବ୍ରାଣ୍ଡ ଇକ୍ୱିଟି ଫାଉଣ୍ଡେସନର ଆକଳନ। ଶିକ୍ଷା ବ୍ୟବସ୍ଥାରେ ଜିଡିପିର 6% ବ୍ୟୟ କରିବା ଲାଗି ନୂଆ ଶିକ୍ଷାନୀତି ଆଣିଛନ୍ତି କେନ୍ଦ୍ର ସରକାର, କିନ୍ତୁ ବ୍ୟୟ ହେଉଛି ଜିଡିପିର 2.9%। ଶିକ୍ଷା ବ୍ୟବସ୍ଥାରେ ବଡ଼ ଧରଣର ସଂସ୍କାର ଆଣିବା ପାଇଁ ବିଶେଷଜ୍ଞମାନେ ଆହ୍ୱାନ ଦେଇଛନ୍ତି। ଯଦି ସେଭଳି ପଦକ୍ଷେପ ନିଆନଯିବ, ତେବେ ଏହା ଦେଶର ଅର୍ଥନୀତି ପାଇଁ ବଡ଼ ସମସ୍ୟା ଭାବେ ଉଭା ହେବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସ୍ମୃତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାଳିଆରୁ ହଟିଲା କଳା ପଲିଥିନ୍। ମାଟି କୁଟୀରରେ ଆରମ୍ଭ ହେଲା ନୂଆ ଚାଳ ଛପର। ବର୍ଷା ଦିନ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଅନୁଗୁଳ ବାଜିରାଉତ ଛାତ୍ରାବାସରେ ଥିବା କୁଟୀର ସଜଡ଼ା ଯାଉଛି। ଝାଟିମାଟିର ଏହି କୁଟୀର ସ୍ୱାଧୀନତା ସଂଗ୍ରାମ ସହ ଜଡ଼ିତ ଥିବା ବେଳେ ଏଥିରେ ଲାଗି ପଡ଼ିଛନ୍ତି ପ୍ରାୟ 5ରୁ 7 ଜଣ।
ନବକୃଷ୍ଣ ଚୌଧୁରୀଙ୍କ ଭଳି ଆମର ଯେଉଁମାନେ ପୂର୍ବସୂରୀ, ଯେଉଁମାନଙ୍କୁ ନେଇ ଆମେ ଗର୍ବ କରିବା କଥା, ଯେଉଁମାନଙ୍କର ବିଷୟରେ ଜାଣିଲେ ବର୍ତ୍ତମାନ ଆମର ପିଲାମାନେ ଉଦ୍ବୁଦ୍ଧ ହେବେ। ଯଦି ଗୋଟେ ଟୁରିଷ୍ଟ ଗାଇଡ଼ଟେ ତାଙ୍କୁ କେହି ନେଇଯିବ, ତାକୁ ଲାଜ ମାଡ଼ିବ କହିବା ପାଇଁ ଯେ ଏଇ ଘରେ ନବକୃଷ୍ଣ ଚୌଧୁରୀ ରହୁଥିଲେ। ଏଇ କଥାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୋଟେ ଫଟୋଚିତ୍ର ଦେଖାଇଥିଲି, କାଳେ ମୋ କଥାକୁ କେହି ବିଶ୍ୱାସ କରିବେ ବା ନ କରିବେ।
ମାର୍ଚ୍ଚ 28 ତାରିଖରେ ବିଧାନସଭାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜରାଜୀର୍ଣ୍ଣ ଘରକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀଙ୍କ ଘରର ଜରାଜୀର୍ଣ୍ଣ ଫଟୋ ଦେଖାଇ ଘରକୁ ସଜଡ଼ା ଯାଉ ବୋଲି ଦାବି କରିଥିଲେ। ଏନେଇ ପ୍ରଶାସନ ଉଦ୍ୟମ ଆରମ୍ଭ କରିଥିବା ବେଳେ ଏବେ ନବକୃଷ୍ଣ ଚୌଧୁରୀ ଓ ମାଳତୀ ଦେବୀ ଟ୍ରଷ୍ଟ ବି ଉଦ୍ୟମ ଆରମ୍ଭ କରିଛି। ଚାଳିଆରୁ ହଟିଲା କଳା ପଲିଥିନ୍, ମାଟି କୁଟୀରରେ ଆରମ୍ଭ ହେଲା ନୂଆ ଛପର। ଇଏ ହେଉଛି ଅନୁଗୁଳ ବାଜିରାଉତ ଛାତ୍ରାବାସ ପରିସରରେ ଥିବା ନୁମା ବାପିଙ୍କ ମାଟି କୁଟୀରରେ ଆରମ୍ଭ ହୋଇଥିବା ନୂଆ ଚାଳ ଛପର କାମର ଦୃଶ୍ୟ। ସରକାରଙ୍କ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ସ୍ୱାଧୀନତା ସଂଗ୍ରାମୀ ମାଳତୀ ଦେବୀଙ୍କ ଝାଟିମାଟିର କୁଟୀର ବିକଶିତ ହେବା ପୂର୍ବରୁ ଚାଳ ଛପର କାମର ଆରମ୍ଭ ହୋଇଛି। ନବକୃଷ୍ଣ ଚୌଧୁରୀ ଓ ମାଳତୀ ଦେବୀ ଟ୍ରଷ୍ଟ ଏହି କାମ ଆରମ୍ଭ କରିଛି। ବର୍ଷା ଦିନ ପୂର୍ବରୁ ନବକୃଷ୍ଣ ଚୌଧୁରୀଙ୍କ କୁଟୀର ସଜଡ଼ା ଯାଉଛି। ଝାଟିମାଟିର ଏହି କୁଟୀର ସ୍ୱାଧୀନତା ସଂଗ୍ରାମ ସହ ଜଡ଼ିତ ଥିବା ବେଳେ ଏଥିରେ ଏବେ ଲାଗି ପଡ଼ିଛନ୍ତି 5ରୁ 7 ଜଣ। ତେବେ ଏହି ଛପର ପାଇଁ ଲାଗିବ ପ୍ରାୟ 3 ଦିନ।
ବର୍ତ୍ତମାନ କୁଶଳୀ କାରିଗର ଯେଉଁମାନେ ଘର ଛପର କରିବା ଉପଯୋଗୀ କାରିଗର ନାହାନ୍ତି। ଆମେ ବନ୍ତଳା ମଧୁପୁର ଲେବର ଆଣିକିରି ଆସିଛୁ। ନଡ଼ା ବି ଆଉ ମିଳୁନାହିଁ। ନଡ଼ା ବି ଆମେ ଆଣିକିରି ଆସିଛୁ ପୁରା ହିନ୍ଦୋଳ ପଡ଼ାରୁ। ତେଣୁ ବର୍ତ୍ତମାନ ଏଇ ଅସୁବିଧା ସତ୍ତ୍ୱେ ବି ଆମେ ଆମର ଘର ଚୋର ଆନୁମାନିକ 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହେବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଏହି ମାଟିର କୁଟୀରରେ ରହିବାକୁ ବେଶ୍ ପସନ୍ଦ କରୁଥିଲେ। ଆଉ ତାଙ୍କର ଏହି ସ୍ମୃତି ସହିତ ଏବେ କୁଟୀରକୁ ଦିଆଯାଇଛି ନୂଆ ରୂପ। ଅର୍ଥ ଅଭାବରୁ ଗତବର୍ଷ କୁଟୀର ନବୀକରଣ କରାଯାଇପାରିନଥିଲା। କୁଟୀରକୁ ଚାଳ ଛପର ବଦଳରେ କଳା ପଲିଥିନରେ ଘୋଡ଼ାଇ ରଖାଯାଇଥିଲା। ମାଟି ଘର ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଅନ୍ୟପଟେ ଏ ବର୍ଷ ଛପର ନ ହୋଇଥିଲେ ନୁମା ବାପିଙ୍କ ସ୍ମୃତିପୀଠ ପ୍ରତି ବିପଦ ଆଶଙ୍କା ରହିଥିଲା। ଏବେ ବର୍ଷା ଦିନରେ ନଷ୍ଟ ହେବାକୁ ବସିଥିବା ଏହି କୁଟୀରରୁ କଳା ପଲିଥିନ୍ ହଟାଯାଇ ନୂଆ ଛପର କରାଯାଉଛି।
ଟ୍ରଷ୍ଟ ତରଫରୁ ସବୁ ବର୍ଷ ଛପର ହୁଏ। ଗତ ବର୍ଷ ହେଇପାରିନଥିଲା, ବିଭିନ୍ନ କାରଣରୁ ନଡ଼ା ମିଳିନଥିଲା, ଅସୁବିଧା ଥିଲା, ପାଗ ଖରାପ ଥିଲା, ତେଣୁ କରିପାରିନଥିଲେ। ସେଥିରେ ବେଶୀ ଖରାପ ହେଇଯାଇଥିଲା, ସେଇଥିପାଇଁ ଛାତଟା। ତ ଏ ବର୍ଷ ସେମାନେ କରୁଛନ୍ତି, କାହିଁକିନା ପାଣି ଗଳୁଛି ବହୁତ, କେତେ ଦିନ ପାଲ ଘୋଡ଼େଇ ରଖାଯିବ, ସେମିତି ହେଇପାରେ ନା। ଏ ବର୍ଷ ହେଉଛି।
ନବକୃଷ୍ଣ ଚୌଧୁରୀ ଓ ସ୍ୱାଧୀନତା ସଂଗ୍ରାମୀ ମାଳତୀ ଦେବୀଙ୍କ ଝାଟିମାଟିର ଘରକୁ ନୂଆ ରୂପ ଦେବାକୁ ପ୍ରଶାସନିକ ସ୍ତରରେ ମଧ୍ୟ ଉଦ୍ୟମ ଆରମ୍ଭ କରାଯାଇଛି। ପ୍ରଶାସନିକ ଅଧିକାରୀ ଟ୍ରଷ୍ଟର ସଦସ୍ୟ ଏବଂ ନବକୃଷ୍ଣ ଚୌଧୁରୀଙ୍କ ଝିଅଙ୍କ ସହିତ ଆଲୋଚନା କରିସାରିଛନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।